ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ବନ୍ଧୁ। ଫ୍ରେଣ୍ଡସ୍, ମୁଁ ଆଜିର ଗୋଟେ ଟପିକ୍ ଆଣିଛି କି ଓଏସ୍ଏସ୍ର ଖେଳ, ଓଏସ୍ଏସ୍ ଯେଉଁ ପିଲାଙ୍କ ସାଙ୍ଗରେ ଖେଳ ଖେଳୁଛି, ତ ସେଇ ବିରୁଦ୍ଧରେ ଗୋଟେ ଛୋଟିଆ ସମ୍ୟକ ସୂଚନା ଦେବି ଆପଣମାନଙ୍କୁ। ଆପଣମାନେ ହକ୍ ପାଇଁ ନିହାତି ଆସନ୍ତୁ, ନିହାତି ଲଢ଼ନ୍ତୁ, ଓଏସ୍ଏସ୍ ବିରୁଦ୍ଧରେ ନିହାତି ଭାବରେ ଲଢ଼ନ୍ତୁ। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ କେବଳ ଗୋଟିଏ ରିଜନ୍ ଏବେ ଧରି ଦେଇଛନ୍ତି, corona virus. Actually friends, corona virus ତ 2020ରେ ଆସିଥିଲା। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ଫ୍ରେଣ୍ଡସ୍, ଏଠି ଆପଣମାନେ ଟିକେ ଦେଖନ୍ତୁ। ଓଏସ୍ଏସ୍ ଏଠି ସେପ୍ଟେମ୍ବରରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ସେଡ୍ୟୁଲ୍ କରିଥିଲା। କ୍ଲିୟର ଫ୍ରେଣ୍ଡସ୍? ତ ଏକ୍ଜାମିନେସନ୍ ସେଡ୍ୟୁଲ୍ ହେଇଥିଲା କେମିତି ଫ୍ରେଣ୍ଡସ୍, ଯଦି ଏମାନଙ୍କର ଏକ୍ଜାମିନେସନ୍ କରିବାର ନାହିଁ? ଏମାନେ ତ ସରକାର ଜାଣିନି ଯେ ଡିସେମ୍ବର ମାସ ଉପସ୍ଥିତ ଭ୍ୟାକ୍ସିନ୍ ଆସିବନି କି ଆସିବନି। ଏକ୍ଜାମିନେସନ୍ ସେଡ୍ୟୁଲ୍ କରିଦେବେ, ଗୋଟେ ନୋଟିସ୍ କରିଦେବେ ଯେ ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ଏଇସବୁ ଏକ୍ଜାମ୍ ହେଇପାରିବ। କିନ୍ତୁ ତାପରେ କ'ଣ, ସେଇଟା ଗୋଟେ ଛୋଟିଆ ପ୍ରହସନ, ଲଲିପପ୍, ଯେଉଁ ଆମର ବଡ଼ ବଡ଼ ସାର୍ ମାନେ କହୁଛନ୍ତି କି ଲଲିପପ୍, ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ସେଇ ଲଲିପପ୍ ଦେଇଦେଲେ କି ଆପଣମାନଙ୍କର ଏକ୍ଜାମିନେସନ୍ ଏଇ ଟାଇମ୍ରେ ହେଇଯିବ ଏକ୍ଜାମିନେସନ୍। ତାପରେ କ'ଣ କଲେ ନା postpone due to corona virus. Clear friends? ମୁଁ ଏଠି ଆପଣଙ୍କୁ କିଛି ନୋଟିସ୍ ଦେଖେଇବି। ଦେଖନ୍ତୁ, ପରିବା ମାର୍କେଟକୁ ଲୋକ ଯାଉଛନ୍ତି। କ୍ଲିୟର ଫ୍ରେଣ୍ଡସ୍? ପରିବା ମାର୍କେଟରେ କରୋନା ହେଉନି, କାରଣ ସେଠି ଲୋକ ସବୁ ସାନିଟାଇଜ୍ ହେଇକି ଯାଉଛନ୍ତି। ନିହାତି ଖାଇବା ଦରକାର। ପରିବା ମାର୍କେଟରେ ପରିବା ଖାଇବା ଦରକାର, ବ୍ୟାଙ୍କରୁ ପଇସା ଉଠିବା ଦରକାର। ଏମାନଙ୍କର ତ ମଦ ଦୋକାନ 24 ଆୱାର ଖୋଲା। ତ ଯେତେବେଳେ ମଦ ଦୋକାନରେ ଖୋଲି ଦେଉଛନ୍ତି, ମଦ ଲାଇନ୍ ବାନ୍ଧିକି ନିଅନ୍ତୁ, ଲାଇନ୍ ବାଇ ଲାଇନ୍ ହେଇକି ନିଅନ୍ତୁ, ତ ସେଠି କରୋନା ହେଉନି, କାରଣ ସେଠି ସରକାରର ରାଜକୋଷର ଇନକମ୍ ଚାଲିଛି। Clear friends? ହଁ, ଆଉ ଗୋଟେ କଥା ମୁଁ କହିବି, ନୋଟିଫିକେସନ୍ ଆଙ୍କର ବାହାରୁଛି, ପୋଷ୍ଟ ଭାକାନ୍ସି ରହୁଛି, ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ପିଲା ବି ଆଗଭର। ଚାରିଟା ପୋଷ୍ଟ ପାଇଁ 4 4 ଲକ୍ଷ ପିଲା ଆପ୍ଲାଏ କରିବେ। Per head ₹200, per form ₹200। ରାଜକୋଷ ବଢ଼ିଲା। କେବଳ ରାଜକୋଷ ପାଇଁ ନୋଟିସ୍ ବାହାରିବ, କିନ୍ତୁ ଜବ୍ ପାଇଁ ଏକ୍ଜାମିନେସନ୍ ହେବନି। ସ୍ୱପ୍ନରେ ଭାବନ୍ତୁନି ଯେ ସରକାର ଆଉ ଏକ୍ଜାମ୍ କରିବ। କାରଣ ଦେଖନ୍ତୁ, 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ପେଣ୍ଡିଂ। ମୁଁ ଆପଣଙ୍କୁ ତା'ର ପ୍ରୁଫ୍ ଦେବି ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, CPSC 2017ରେ ଆସିଥିଲା ନୋଟିସ୍, ଯାହାର କି ମେନ୍ ଥିଲା। ମେନ୍ ଏତେ ପର୍ଯ୍ୟନ୍ତ ହେଇନି 2020 ମସିହା ପର୍ଯ୍ୟନ୍ତ। 2020 ଷ୍ଟାର୍ଟିଂରୁ ଧରନ୍ତୁ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲରେ ଲକଡାଉନ୍ ଷ୍ଟାର୍ଟ, ତା ପୂର୍ବରୁ ତ 2017 ମସିହା ଗଲା, 18, 19, 20, 3 ବର୍ଷ ଭିତରେ ଥରେ ଏମାନେ ରିକ୍ରୁଟମେଣ୍ଟ କ୍ଲିୟର କରିପାରିଲେନି। ନାକାମୀ ସରକାର। ରିକ୍ରୁଟମେଣ୍ଟ ଏମାନେ କରିବେନି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, 2017 ମେନ୍ ବାହାରିନି, କିନ୍ତୁ ଏଠି ମୁଁ ଆପଣଙ୍କୁ ପ୍ରୁଫ୍ ଦେଉଛି। 2017 ମସିହାରେ ବାହାରିଥିଲା 218 ବିଶିଷ୍ଟ ପୋଷ୍ଟ। 2019ରେ ପୁଣି ବାହାରିଲା, 2019ରେ ପୁଣି, 2018ରେ ପୁଣି। ପୋଷ୍ଟ ପ୍ରତିବର୍ଷ ବାହାର କରିଦେଉଛନ୍ତି ନୋଟିଫିକେସନ୍, କିନ୍ତୁ ଏକ୍ଜାମିନେସନ୍ ଗୋଟେ ବର୍ଷ ଭିତରେ କ୍ଲିୟର ହେଇପାରୁନି। ଇଲେକ୍ସନ୍ 2 ମାସରେ କ୍ଲିୟର, 10th result ବାହାରି ପଡ଼ିବ। ଆରେ, ପିଲା 10th pass କରିକି କରିବ କ'ଣ? ଆଡ଼ମିସନ୍ କରିବ ଗଭର୍ଣ୍ଣମେଣ୍ଟରେ, ରାଜକୋଷ ବଢ଼ିବ। ନେଟ୍ ଯାଇ ଷ୍ଟୁଡେଣ୍ଟ ମାନେ କହିଲେ କି ଏକ୍ଜାମିନେସନ୍ ନ ହଉ, କିନ୍ତୁ ସରକାର କହିଲେ ଏକ୍ଜାମିନେସନ୍ ହେବ। କାହିଁକି? ତାପରେ ପିଲା ଆଡ଼ମିସନ୍ କରିବେ, ରାଜକୋଷକୁ ପଇସା ଯିବ। ଷ୍ଟୁଡେଣ୍ଟସ୍ଙ୍କ ଡିମାଣ୍ଡ ଥିଲା କି ଏକ୍ଜାମିନେସନ୍ ନ ହଉ, ଏକ୍ଜାମ୍ ହେଲା। OSSC, railway, ଆମର SSC, ଯାହା ବି ଏକ୍ଜାମ୍, ପିଲାଙ୍କର ଡିମାଣ୍ଡ ହେଉଛି ଏକ୍ଜାମ୍ କର, କିନ୍ତୁ ସରକାର କ'ଣ ଏକ୍ଜାମ୍ କରାଉନି? ରିଜିନ୍ କ'ଣ ନା ସେଠି ରାଜକୋଷ ବଢ଼ୁଛି, ଏଠି ରାଜକୋଷରୁ ପଇସା କମିବ। କାରଣ ରିକ୍ରୁଟମେଣ୍ଟ ହେଲେ ତାଙ୍କର ନେକ୍ସଟ ଇଲେକ୍ସନକୁ ଆଉ କିଛି ରହିବନି କହିବା ପାଇଁ ଯେ ଆମେ ଏଇ ଚାକିରିଟା ଦେଇଦେବୁ, ଏଇ ଜବ୍ଟା ଦେଇଦେବୁ। କାରଣ ଜବ୍ ଅଲରେଡ଼ି ଫିଲ୍ଅପ୍ ଥିବ, ପୋଷ୍ଟ ସିନା ଭାକାନ୍ସି ରହିଲେ ମାନେ ଖେଳ ଖେଳିବେ। 3 ବର୍ଷ ଲାଗୁଛି ଗୋଟେ ଗୋଟେ ପୋଷ୍ଟ ରିକ୍ରୁଟମେଣ୍ଟ ଫିଲ୍ଅପ୍ କରିବା ପାଇଁ, କିନ୍ତୁ ନୋଟିଫିକେସନ୍ ପ୍ରତି ବର୍ଷ ବାହାର କରୁଛି। କାରଣ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଉଛି। 218 ପୋଷ୍ଟକୁ 29,000 ପିଲା ଆପ୍ଲାଏ କରିଛନ୍ତି। ଇଣ୍ଟୁ 200 ଫ୍ରେଣ୍ଡସ୍ କରିଦିଅନ୍ତୁ, ଏତିକି ଟଙ୍କା ରାଜକୋଷକୁ ଯାଉଛି। ଯଦି ଏଇ ପୋଷ୍ଟଟା ସେ ଫିଲ୍ଅପ୍ କରିଦେବେ ଜଲ୍ଦି, ଏ ପଇସାର ଇଣ୍ଟରେଷ୍ଟଟା କିଏ ଖାଇବ? ଇଏ ଚାଲିଛି ଫ୍ରେଣ୍ଡସ୍। ତ ଆ ବିରୁଦ୍ଧରେ ସମସ୍ତେ ଏକତା ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ, ଲଢ଼ନ୍ତୁ ନିଜ ହକ୍ ପାଇଁ। 2019 ମସିହାରେ ପୁଣି ବାହାର କରିଦେଇଛନ୍ତି ନୋଟିଫିକେସନ୍ SI, କିନ୍ତୁ ଏକ୍ଜାମିନେସନ୍ 2017 କ୍ଲିୟର ହେଇନି, 19ର ବି 18 ନୋଟିଫିକେସନ୍, 19ର ନୋଟିଫିକେସନ୍, ବୋଧେ ଆଉ 10 ଦିନ ପରେ ଆଉ ଗୋଟେ ନୋଟିଫିକେସନ୍ ପଳେଇ ଆସିବ। We are demanding examination ଜଲ୍ଦି କରାନ୍ତୁ। ଓକେ ଫ୍ରେଣ୍ଡସ୍, ହଁ, ତ ସବୁଠୁ ବଡ଼ ସୂଚନା ମୁଁ ଦେବାର ଥିଲା କି ସମସ୍ତ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି। ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ, ହକ୍ ପାଇଁ ଲଢ଼ନ୍ତୁ ଆଉ ହକ୍ ପାଇକି ହିଁ ରୁହନ୍ତୁ। तब तक के लिए ଜୟ ହିନ୍ଦ, ଜୟ ଭାରତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଲା କି ଆପଣମାନେ କେତେ ଦୂର ଏଇ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି ଆଉ କମେଣ୍ଟ ଦିଅନ୍ତୁ ମୁଁ କେତେ ସତ କହିଲି ଆଉ କେତେ ମିଛ କହିଲି। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। Thank you friends.